ଯେତେ ବି ଭିଡ଼ିଓ ବନେଇଲେ ଆପଣଙ୍କର ବାରମ୍ବାର କମେଣ୍ଟ ଆସୁଛି କି ଆମର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, PFMS rejected ଅଛି, ଆମେ କେମିତି ସମାଧାନ କରିବୁ? ତ ଦେଖନ୍ତୁ, ଆପଣମାନେ ହୁଏତ ମୋର ପୂର୍ବ ଭିଡ଼ିଓକୁ ଡିଟେଲ୍ସ ଦେଖୁନାହାନ୍ତି ବା ଫୁଲ୍ ଦେଖୁନାହାନ୍ତି, ସେଥିପାଇଁ ବୋଧେ ଜାଣିପାରୁନାହାନ୍ତି। ମୁଁ ସବୁ ଭିଡ଼ିଓରେ କହୁଛି ଆପଣମାନେ ୟାକୁ କେମିତି ଠିକ୍ କରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ବି ଆପଣମାନଙ୍କୁ ମୁଁ କହି ରଖୁଛି, ଯେହେତୁ ଅନଲାଇନ୍ ବ୍ୟବସ୍ଥା ସେମିତି କିଛି ହେଇନାହିଁ, ତ ଆମ ଭାରତବର୍ଷରେ 4 କୋଟିରୁ ଅଧିକ ଲୋକଙ୍କର ଏଇ ପ୍ରୋବ୍ଲେମ୍ ହେଇଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ପୁଣି ଥରେ ଆଜିର ଭିଡ଼ିଓରେ କହୁଛି କି ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ୍ ଏବେ ହିଁ କରିନିଅନ୍ତୁ। ଆଜି ଲାଷ୍ଟ ଡେଟ୍, ଆପଣଙ୍କ ପାଖରେ ସମୟ ନାହିଁ। ସେଥିରେ ରେଜିଷ୍ଟ୍ରେସନ୍ କଲେ ଫାଇଦା କ'ଣ ହେବ, ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯେତେବେଳେ ଆପଣଙ୍କର ଡକୁମେଣ୍ଟଟା ରିଭେରିଫାଇ ହେବ, ଯେହେତୁ 4 କୋଟିରୁ ଅଧିକ ଲୋକଙ୍କର ଏସବୁର ପ୍ରୋବ୍ଲେମ୍ ଅଛି, ଯାହା ବି ହେଲେ ଆଉ ଥରେ ଡକୁମେଣ୍ଟକୁ ରିଭେରିଫାଇ ହେବ। ରିଭେରିଫାଇ ହେଲେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥିଲେ, ଯେହେତୁ ରାଜ୍ୟରୁ ଡକୁମେଣ୍ଟ ଯିବ କେନ୍ଦ୍ରକୁ, ଆପଣଙ୍କର ରାଜ୍ୟର ଡକୁମେଣ୍ଟ ସବୁ ଠିକ୍ ଥିବ। ଯେହେତୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯେତେବେଳେ କେନ୍ଦ୍ରକୁ ଯିବ ଡକୁମେଣ୍ଟ, ସେଠି ଯେତେବେଳେ ଆପଣଙ୍କର ନୋ ଥିବ, ସେଠି ୟେସ୍ କରିଦିଆଯିବ। ଏହି ପ୍ରୋସେସ୍ରେ ଆପଣଙ୍କର ପୁଣି ଥରେ ରିଭେରିଫାଇ ହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ ହେଇପାରିବ, PFMS ରିଜେକ୍ଟେଡ଼ରୁ ବି ହେଇପାରିବ। ସେଥିପାଇଁ ଆପଣଙ୍କ ପାଖରେ ଗୋଟିଏ ବାଟ ରହିଲା ଆଉ ସମୟ ରହିଲା ଆଜି ଗୋଟେ ଦିନ, ଆଉ ତ ସମୟ ନାହିଁ। କୃଷକ ଓଡ଼ିଶା ପୋର୍ଟାଲ ଆଜି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯଦି ଆପଣ ନ କରିଛନ୍ତି, ରାତି 12ଟା ପର୍ଯ୍ୟନ୍ତ ବି ସମୟ ଅଛି। ତ ବହୁତ ସାରା କମେଣ୍ଟ କରୁଛନ୍ତି କି ଆମର କେମିତି ଠିକ୍ ହେବ। ତ ଆଉ କୌଣସି ବାଟ ନାହିଁ, ସେମିତି କିଛି ଅନଲାଇନ୍ ବ୍ୟବସ୍ଥା ହେଇନାହିଁ। ଅନଲାଇନ୍ ବ୍ୟବସ୍ଥା ଆସିଲେ ମୁଁ ଅପଡ଼େଟ୍ ଦେବି, କିନ୍ତୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଯାଆନ୍ତୁ ଏବେ କରିନିଅନ୍ତୁ। Thank you.